ସୁପ୍ରଭାତ ପିଲାମାନେ। ଆମେ ଗତକାଲି କ୍ଲାସରେ କ'ଣ ପଢ଼ିଥିଲେ ନା ସୁଦାମର ଘର ହେଉଛି ବିଡ଼ାନାସୀରେ। ସିଏ କେଉଁଠି ରହୁଥିଲା ନା ମଧୁବାବୁଙ୍କ ଘରେ ରହୁଥିଲା ଆଉ ଗାଈର ଦେଖଭାଲ ଗାଈ କରୁଥିଲା। ତାପରେ ଆମେ ଯାହା ଅଛି ବାକି ଆଜି ଆମେ ପଢ଼ିବା। ସମସ୍ତେ ବହି ଖୋଲିବା ଆଉ ବହିକୁ ଧ୍ୟାନ ଦେବା। ବାବୁ ତଲାସ କରି ବୁଝିଲେ, ଏମାନେ ଆଜି କେବଳ ଆସିନାହାନ୍ତି, ଏମିତି ଗଲା କେତେ ଦିନ ଧରି ଆସୁଛନ୍ତି, ପୁଣି ପଇସା ଦେଇ କ୍ଷୀର ନେଉଛନ୍ତି। କିଏ ପାଏ ତ କିଏ ଅଧ ପାଏ, ସବୁ ପଇସା ଦେଉଛନ୍ତି ସୁଦାମକୁ। ବାବୁଙ୍କର ମଥାକୁ ରାଗ ଚଢ଼ିଗଲା। ମନେ ମନେ ସେ ନିଆଁ ହୋଇଗଲେ ସୁଦାମ ଉପରେ। ତାଙ୍କ ଅଜାଣତରେ ସୁଦାମ କ୍ଷୀର ବିକି ପଇସା ରଖୁଛି। ଆଜି ସୁଦାମ ଘରୁ ବିଦା ହେବ। ହେଲେ ସୁଦାମ ତ ସେପରି ଲୋକ ନୁହେଁ। ଏତେ ଦିନ ଧରି ରହିଲାନି, ବାବୁଙ୍କର ଲୋକ ଚିହ୍ନିବାରେ ତେବେ କ'ଣ ଏତେ ଭୁଲ ରହିଗଲା? ସୁଦାମକୁ ପାଖକୁ ଡାକି ବାବୁ ପଚାରିଲେ। ସୁଦାମ ସିଧା ସିଧା ମାନିଗଲା। ସିଏ କାହିଁକି ଲୁଚାଇବା? କୋଠି ଖର୍ଚ୍ଚ ବାଦ କ୍ଷୀର ଢେର ବଳକା ହେଉଛି। ସେ କ୍ଷୀର ଆଉ କ'ଣ ହେବ? ତେଣୁ ସେ ବିକି ଦେଉଛି। ସେଇ ପଇସାରେ ଗାଈଙ୍କ ପାଇଁ ଚୁନି, ଚୋକଡ଼, ପିଡ଼ିଆ, ନଡ଼ାପାଳ କିଣି ଖାଇବାକୁ ଦେଉଛି। ଏସବୁ ଶୁଣି ଗର୍ଜି ଉଠିଲେ ବାବୁ, ହଇରେ ମଧୁଦାସ ଶେଷକୁ କ୍ଷୀର ବିକିବ? ଛି ଛି, ତା ପୁଣି ଏଇ ଗରିବ ଲୋକ ଗୁଡ଼ାଙ୍କୁ। ଲୋକେ ଶୁଣିଲେ କ'ଣ କହିବେ? ଗାଈଙ୍କର ଯଦି ଦାନାର ଅଭାବ ହେଉଛି, ମୋତେ ଜଣାଇଲୁ ନାହିଁ? ଖାଇବାକୁ ଦେଇ ନପାରିଲେ ମଧୁଦାସ ଗୋଟି ଗୋଟି କରି ଗାଈ ବିକିଦେବ ସିନା, କ୍ଷୀର ବିକିପାରିବ ନାହିଁ। ଅଭାବ ଭିତରେ ଉତ୍କଳ ଟ୍ୟାନେରୀ ଜୋତା କାରଖାନାଟି ନିଲାମ ହୋଇଗଲା। ତା ଦେହ ସହିଲା। ତଥାପି ମଧୁଦାସ ତଳକୁ ଖସିଯାଇ ନାହିଁ। ନା, ତା ହୋଇପାରିବ ନାହିଁ। କାଲିଠାରୁ କ୍ଷୀର ମାଗଣା ଦିଆଯିବ। ଗାଈ ଦୁହାଁଳ ଥିବା ପର୍ଯ୍ୟନ୍ତ କୋଠି ଖର୍ଚ୍ଚରୁ କାଟି ଏଇ ଛୁଆମାନଙ୍କୁ କ୍ଷୀର ଦିଆଯିବ। ଓଡ଼ିଆମାନଙ୍କର ଦୁର୍ଦ୍ଦଶା ଦେଖି ଯାହାଙ୍କର ପ୍ରାଣ ସବୁବେଳେ କାନ୍ଦୁଥିଲା, ସିଏ କ'ଣ କେବେ ଏଭଳି କ୍ଷୀର ବିକି ପାରିଥାନ୍ତେ? ଏ ମଧୁଦାସ କିଏ ସେ ବିଷୟରେ ଅଧିକ କହିବାର ଆବଶ୍ୟକତା ନାହିଁ, କାରଣ ସେ ମଧୁ ବାରିଷ୍ଟର, ମିଷ୍ଟର ଦାସ, ମଧୁବାବୁ ଭାବେ ଓଡ଼ିଶାରେ ସବୁଠାରୁ ଜଣାଶୁଣା। ଏବେ ମଧ୍ୟ ଅନେକ ଲୋକଙ୍କ ମୁହଁରୁ ଢଗଟିଏ ଶୁଣିବାକୁ ମିଳେ, ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ତାଙ୍କ ପରି ପଢ଼ୁଆ ଓ ଲଢ଼ୁଆ ମଣିଷ ସେତେବେଳେ ଓଡ଼ିଶାରେ ଖୁବ୍ କମ୍ ଥିଲେ। ସେ ରେଭେନ୍ସା କଲେଜିଏଟ୍ ସ୍କୁଲରୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିବା ପରେ ପ୍ରଥମେ କଲିକତା ପଢ଼ିବାକୁ ଯାଇଥିଲେ। ସେଠାରୁ MA BL pass କରିଥିଲେ। 1880 ମସିହାରେ ସେ କଲିକତା ଛାଡ଼ି କଟକ ଚାଲିଗଲେ। ପହିଲେ କଟକରେ ବିହାରୀବାଗରେ ରହି ଅଦାଲତରେ ଓକିଲାତି ଆରମ୍ଭ କଲେ। ପରେ ମିଶନ ରୋଡ଼ରେ ନିଜ ଘର ତୋଳି ଜୀବନର ଶେଷ ପର୍ଯ୍ୟନ୍ତ ସେଇଠାରେ ରହିଥିଲେ। ଏବେ ତାଙ୍କରି ଘରେ ଶୈଳବାଳା ମହିଳା କଲେଜ ଠିଆ ହୋଇଛି। ସେହି ହତା ଭିତରେ ମଧୁସ୍ମୃତି ନାମକ ଏକ କୋଠରୀ ଅଛି। ମଧୁବାବୁଙ୍କର ହାତବାଡ଼ି, ପଗଡ଼ି, ଚଷମା, ଜୋତା, ଦୋସଡ଼ା, ଶାଲ ଇତ୍ୟାଦି ସବୁ ଜିନିଷ ସେଇଠି ସାଇତା ହୋଇ ରହିଛି। ସୁଦାମ କ'ଣ କରୁଥିଲା? କ୍ଷୀର ବିକ୍ରି କରୁଥିଲା। କେମିତି ସେ ଜାଣିଲେ ନା ସେଦିନ ଶୀଘ୍ର ଘରକୁ ଫେରିବାରୁ ସବୁ ଆସିକି ଯେଉଁ ସ୍ତ୍ରୀ ଲୋକମାନେ ଛିଡ଼ା ହେଇଥିଲେ କ୍ଷୀର ନେବା ପାଇଁ, ଗିନା ଗଡ଼ୁ ସବୁ ଧରିକି, ସେ ତାଙ୍କୁ ଦେଖିଥିଲେ ଆଉ କ'ଣ ଜାଣିଥିଲେ ଯେ ଇଏ କ୍ଷୀର ନେବା ପାଇଁ ଏଠିକି ଆସିଛନ୍ତି ଆଉ ସୁଦାମ କ୍ଷୀର ଦେଉଛି। ବାବୁ ତଲାସ କରି ବୁଝିଲେ ଯେ ଏମାନେ ଆଜି କେବଳ ଆସିନାହାନ୍ତି। ସିଏ ଖୋଜିକି ବାହାର କଲେ ଯେ ସେମାନେ ଆଜି କେବଳ ଆସିନାହାନ୍ତି, ଏମିତି କେତେ ଦିନ ହେଲା ଆସିକି କ୍ଷୀର ନେଉଛନ୍ତି। କିଏ ପାଏ ନେଉଛି, କିଏ ଅଧ ପାଏ ନେଉଛି, ସବୁ ପଇସା ଦେଉଛନ୍ତି ସୁଦାମକୁ। ବାବୁଙ୍କର ମଥାକୁ ରାଗ। ସେ କହିଲେ, କ୍ଷୀର ତ ନେଉଛନ୍ତି ନେଉଛନ୍ତି, ପୁଣି ତା ଦେହରେ ପଇସା ଦେଇକି ନେଉଛନ୍ତି। ଏ କଥା ଯେତେବେଳେ ମଧୁବାବୁ ଜାଣିଲେ, ତାଙ୍କ ରାଗ କ'ଣ କଲା? ଜୋରରେ ଚଢ଼ିଗଲା ମୁଣ୍ଡ ଉପରକୁ। ହେଲା କି ତାଙ୍କ ଅଜାଣତରେ ସୁଦାମ କ୍ଷୀର ବିକି ପଇସା, ସିଏ ଜାଣିନାହାନ୍ତି ସୁଦାମ କ'ଣ କରୁଛି, ବିକ୍ରି କରି ପୁଣି ଗରିବ ଲୋକଙ୍କ ମାନଙ୍କ ପାଖରୁ କ'ଣ କରୁଛି, ପଇସା ନେଉଛି। କାହିଁକି ସେ ରାଗିଗଲେ? ନାଇଁ, ଗରିବ ଲୋକଙ୍କ ପାଇଁ ତାଙ୍କ ପ୍ରାଣ କ'ଣ ହେଉଥିଲା? କାନ୍ଦି ଉଠୁଥିଲା। ତାଙ୍କର ଅବସ୍ଥା ଦେଖି ସେ ସବୁବେଳେ କ'ଣ କରୁଥିଲେ? ବିଚଳିତ ହେଇଯାଉଥିଲେ। ତାଙ୍କର ସେବା ପାଇଁ ସେ କ'ଣ କରୁଥିଲେ? ସବୁବେଳେ ନିଜକୁ ମନ ପ୍ରାଣ ଦେଇ ଦେଉଥିଲେ। ସେଥିପାଇଁ ସେ ଯେତେବେଳେ ଦେଖିଲେ ଏଇ ଗରିବ ଲୋକମାନଙ୍କ ଯାହା ପାଇଁ ତାଙ୍କ ଜୀବନ କାନ୍ଦି ଉଠୁଛି, ସେଇମାନଙ୍କଠୁ ପୁଣି ସୁଦାମ କ୍ଷୀର ବିକ୍ରି କରି ପଇସା ନେଉଛି, ଆଜି ସୁଦାମ ଘରୁ ବିଦା ହେବ। ରାଗି କ'ଣ କହିଲେ? ଆଜି ସୁଦାମ ଘରୁ ବିଦା ହେବ। ହେଲେ ସୁଦାମ ତ ସେପରି ଲୋକ ନୁହେଁ। ଏତେ ଦିନ ଧରି ରହିଲାଣି, ବାବୁଙ୍କର ଲୋକ ଚିହ୍ନିବା ତେବେ କ'ଣ ଭୁଲ ହେଇଗଲା? ସେ କହୁଛନ୍ତି, ସୁଦାମ ତ ଏଭଳି ଲୋକ ନୁହେଁ, ମୁଁ କ'ଣ ତା ଲୋକ ଚିହ୍ନିବାରେ ଭୁଲ କରିଦେଲି? ସୁଦାମକୁ ପାଖକୁ ଡାକି ବାବୁ ପଚାରିଲେ। ସୁଦାମ ସିଧା ସିଧା ମାନିଗଲା। ସୁଦାମକୁ ପାଖକୁ ଡାକିଲେ, ତାକୁ ପଚାରିଲେ ଆଉ ସୁଦାମ ମଧ୍ୟ ସିଧା ସିଧା ସିଏ ମାନିଗଲା। ସେ ଲୁଚେଇବ କାହିଁକି? ସିଏ କ'ଣ କହିଲା ନା କୋଠି ଖର୍ଚ୍ଚ ବାଦକୁ ଯେଉଁ କ୍ଷୀର ବଳିଲା, ସେ କ୍ଷୀରକୁ ସେ ଆଉ କ'ଣ କରିବ? ସେ ତାକୁ ବିକ୍ରି କରିଦେଉଛି। ସେଇ ପଇସାରେ କ'ଣ ଆଣୁଛି? ଗାଈଙ୍କ ପାଇଁ ଚୁନି, ଚୋକଡ଼, ପିଡ଼ିଆ, ନଡ଼ାପାଳ କିଣି ଖାଇବା ପାଇଁ ଦେଉଛି। ହେଲା କି? କୋଠି ଖର୍ଚ୍ଚ ବାବଦକୁ, ତାହେଲେ କୋଠି ମାନେ ସେ ଯେଉଁ ଆଗରୁ ବଡ଼ ବଡ଼ ବାରଣ୍ଡା ଥିବା ଘର ଥାଏ, ସେମାନଙ୍କୁ କ'ଣ କୁହନ୍ତି? କୋଠି। ହେଲା କି? ସେ କହୁଛି ତାମାନେ ତାଙ୍କ ଘର ଚଳିବା ବାବଦକୁ ଯେତିକି କ୍ଷୀର ଦରକାର, ତାଠୁ ଆହୁରି ଅଧିକା କ୍ଷୀର ବଳୁଛି। ସେ କ୍ଷୀରଟା ସେ କରିବ କ'ଣ? ତେଣୁକରି ସେ ବିକ୍ରି କରିଦେଉଛି, ସେଥିରେ ଗାଈ ପାଇଁ ଖାଦ୍ୟ ତିଆରି କିଣିକି ଆଣୁଛି। ଏସବୁ ଶୁଣି ଗର୍ଜି ଉଠିଲେ ବାବୁ, ହଇରେ ମଧୁଦାସ ଶେଷକୁ କ୍ଷୀର ବିକିବ? କହିଲେ, ରାଗିକି ଜୋରେ ପାଟି କରିକି କ'ଣ କହିଲେ? ହଇରେ ମଧୁଦାସ ପୁଣି ଶେଷକୁ କ୍ଷୀର ବିକ୍ରି କରିବ? ଛି ଛି, ତା ପୁଣି ଏଇ ଗରିବ ଲୋକଟାଙ୍କୁ। କହୁଛି କ'ଣ କହିଲେ? କହିଲେ ନା, ସିଏ ପୁଣି କ୍ଷୀର ବିକ୍ରି ପୁଣି ଏଇ ଗରିବ ଲୋକଙ୍କୁ, ଲୋକ ଶୁଣିଲେ କ'ଣ କହିବେ? ଗାଈଙ୍କର ଯଦି ଦାନାର ଅଭାବ ହେଉଛି, ମୋତେ ଜଣାଇଲୁ ନାହିଁ। କହିଲେ ଠିକ୍ ଅଛି, ଯଦି ଗାଈର ଦାନା ଅଭାବ ହେଉଛି, ମୋତେ ଜଣାଇଲୁ ନାହିଁ। ଖାଇବାକୁ ଦେଇ ନପାରିଲେ ମଧୁଦାସ ଗୋଟି ଗୋଟି କରି ଗାଈ ବିକିଦେବ ସିନା, କ୍ଷୀର ବିକି ପାରିବ ନାହିଁ। କହୁଛନ୍ତି ଯଦି ଖାଇବା ପାଇବା ପାଇଁ ମଧୁଦାସ ଗାଈକି ନ ଦେଇପାରିବ, ତାହେଲେ କ'ଣ କରିବ? ସେ ଗୋଟେ ଗୋଟି କରି ଗାଈ ବିକ୍ରି କରିଦେଇପାରିବ, କିନ୍ତୁ କ୍ଷୀର ବିକ୍ରି କରି ଗରିବମାନଙ୍କଠୁ ପଇସା ସେ ନେଇପାରିବ ନାହିଁ। ଅଭାବ ଭିତରେ ଉତ୍କଳ ଟାନେରୀ ଜୋତା କାରଖାନାର ନିଲାମ ହୋଇଗଲା। ତା ଦେହ ସହିଲା। ତାଙ୍କର ଗୋଟେ କ'ଣ ଉତ୍କଳ ଟାନେରୀରେ ଜୋତା କାରଖାନାରେ ଥିଲେ, ଅଭାବ ପଡ଼ିବାରୁ ସେ କ'ଣ କଲେ? ସେ ଜୋତା କାରଖାନାଟିକୁ ଚଲେଇ ପାରିଲେନି। ତେଣୁକରି ତାଙ୍କ ଆଖି ଆଗରେ ତାଙ୍କ ଜୋତା କାରଖାନାଟି କ'ଣ ହେଇଗଲା? ନିଲାମ ହୋଇଗଲା। ତା ଦେହ ସହିଲା। ସେ କହୁଛନ୍ତି ତା ଦେହ ସହିଲା, ତଥାପି ମଧୁଦାସ ତଳକୁ ଖସିଯାଇ। ତଥାପି ମଧୁଦାସ କ'ଣ କରୁଛି? ଭାଙ୍ଗି ପଡ଼ି ନାହିଁ। ନା, ତା ହୋଇପାରିବ ନାହିଁ, କାଲିଠୁ କ୍ଷୀର ମାଗଣା ଦିଆଯିବ। କହିଲେ ନା, ତା ହେଇପାରିବ ନାହିଁ, ଅର୍ଥାତ୍ ତା କ୍ଷୀର ଆଉ କାଲିଠୁ ବିକ୍ରି ହେଇପାରିବ ନାହିଁ, କାଲିଠାରୁ କ୍ଷୀର ମାଗଣା ଦିଆଯିବ। ଗାଈ ଦୁହାଁଳ ଥିବା ପର୍ଯ୍ୟନ୍ତ କୋଠି ଖର୍ଚ୍ଚରୁ କାଟି ଏ ଛୁଆମାନଙ୍କୁ କ୍ଷୀର ଦିଆଯିବ। କହିଲେ ଗାଈ ଦୁହାଁଳ ଥିବା ପର୍ଯ୍ୟନ୍ତ, ଗାଈ ଯେ ପର୍ଯ୍ୟନ୍ତ କ୍ଷୀର ଦେଉଥିବ ସେ ପର୍ଯ୍ୟନ୍ତ କୋଠି ଖର୍ଚ୍ଚରୁ କାଟି ଏଇ ଛୁଆମାନଙ୍କୁ କ୍ଷୀର ଦିଆଯିବ। ଏଇ ଯେଉଁ ଗରିବ ଛୁଆମାନେ କ୍ଷୀର ପାଇଁ ଆସୁଛନ୍ତି, ସେ ଯାହା ତ ସେ ନେଉଥିଲେ ନେଉଥିଲେ, ସେ ତାପରେ କୋଠି ପାଇଁ ଯେତିକି କ୍ଷୀର ରଖାଥିଲା ସେଥିରୁ କାଟିକି ମଧ୍ୟ ସେ କ'ଣ କରିବେ? ଗରିବ ଛୁଆମାନଙ୍କୁ ଦିଆଯିବ। ଓଡ଼ିଆମାନଙ୍କର ଦୁର୍ଦ୍ଦଶା ଦେଖି, ଅର୍ଥାତ୍ ଦୁଃଖ ଦେଖି ଯାହାଙ୍କର ପ୍ରାଣ ସବୁବେଳେ କାନ୍ଦୁଥିଲା, ସେ କ'ଣ କେବେ ଏଭଳି କ୍ଷୀର ବିକି ପାରିଥାନ୍ତେ? ସେ କହୁଛନ୍ତି ଯେଉଁ ଓଡ଼ିଶାବାସୀଙ୍କର ଦୁଃଖ ଦେଖି ତାଙ୍କ ପ୍ରାଣ କାନ୍ଦୁଥିଲା, ସିଏ ପୁଣି ତାଙ୍କୁ ଗରିବମାନଙ୍କ ପାଇଁ କ୍ଷୀର ବିକ୍ରି କରିପାରିଥାନ୍ତେ? ଏ ମଧୁଦାସ କିଏ ସେ ବିଷୟରେ ଅଧିକ କହିବାର ଆବଶ୍ୟକତା ନାହିଁ। ହେଲା କି? ଲେଖକ କହୁଛନ୍ତି ଏ ମଧୁଦାସ କିଏ ସେ ବିଷୟରେ ଅଧିକ କହିବାର ଆବଶ୍ୟକତା ନାହିଁ, କାରଣ ସେ ମଧୁ ବାରିଷ୍ଟର, ମିଷ୍ଟର ଦାସ ମଧୁବାବୁ ଓଡ଼ିଶାରେ ସବୁଠାରୁ ଜଣାଶୁଣା। ଏବେ ମଧ୍ୟ ଅନେକ ଲୋକଙ୍କ ମୁହଁରୁ ଢଗଟିଏ ଶୁଣିବାକୁ ମିଳେ, ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ତାଙ୍କ ପରି ପଢ଼ୁଆ ଓ ଲଢ଼ୁଆ ମଣିଷ ସେତେବେଳେ ଓଡ଼ିଶାରେ ଖୁବ୍ କମ୍ ଥିଲେ। ସେ ରେଭେନ୍ସା କଲିଜିଏଟ୍ ସ୍କୁଲରୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିବା ପରେ ପ୍ରଥମେ କଲିକତାରେ ପଢ଼ିବାକୁ ଯାଇଥିଲେ। ସେ ରେଭେନ୍ସା କଲିଜିଏଟ୍ ସ୍କୁଲ ପ୍ରବେଶିକା ପରୀକ୍ଷା ପାସ୍ କରିବା ପରେ କେଉଁଠିକି ପଢ଼ିବା ପାଇଁ ଯାଇଥିଲେ ନା କଲିକତାକୁ ଯାଇଥିଲେ। ସେଠାରେ MA BL pass କରିଥିଲେ। ସେ ସେଠାରେ କ'ଣ କରିଥିଲେ? MA BL pass କରିଥିଲେ। 1880 ମସିହାରେ ସେ କଲିକତା ଛାଡ଼ି କଟକ ଚାଲି ଆସିଲେ। ସେ 1880 ମସିହାରେ ସେ କ'ଣ କଲେ? କଲିକତା ଛାଡ଼ିଲେ ଆଉ କଟକ ଚାଲି ଆସିଲେ। ପହିଲେ କଟକରେ ବିହାରୀବାଗରେ ରହି ଅଦାଲତରେ ଓକିଲାତି ଆରମ୍ଭ କଲେ। ସେ ପ୍ରଥମେ କଟକରେ କ'ଣ କଲେ ନା ବିହାରୀବାଗଠାରେ ରହି ଅଦାଲତରେ ଓକିଲାତି ଆରମ୍ଭ କଲେ। ପରେ ମିଶନ ରୋଡ଼ରେ ନିଜ ଘର ତୋଳି ଜୀବନ ଶେଷ ପର୍ଯ୍ୟନ୍ତ ସେଇଠାରେ ରହିଥିଲେ। ପରେ ସେ ମିଶନ ରୋଡ଼ରେ ନିଜ ଘର ତୋଳି ଜୀବନ ଶେଷ ପର୍ଯ୍ୟନ୍ତ ସେ ସେଇଠାରେ ରହିଥିଲେ। ଏବେ ତାଙ୍କରି ଘରେ ଶୈଳବାଳା ମହିଳା କଲେଜ ଠିଆ ହୋଇଛି। ତାଙ୍କର ଯେଉଁ ଘର ଥିଲା, ସେଇ ଘରେ କ'ଣ ହେଇଛି ନା ଶୈଳବାଳା ମହିଳା କଲେଜ। ସେଇ ହତା ଭିତରେ ମଧୁସ୍ମୃତି ନାମକ ଏକ କୋଠରୀ ଅଛି। ଶୈଳବାଳା କଲେଜ ପାଖରେ ଗୋଟିଏ ଛୋଟିଆ କୋଠରୀ ଅଛି, ତାର ନାଁ ହେଉଛି ମଧୁସ୍ମୃତି। ସେଠାରେ ମଧୁବାବୁଙ୍କର କ'ଣ କ'ଣ ଜିନିଷ ଅଛି ନା ହାତକଡ଼ି, ପଗଡ଼ି, ଚଷମା, ଜୋତା, ଦୋସଡ଼ା, ଶାଲ ଇତ୍ୟାଦି ସବୁ ଜିନିଷ ସେଠାରେ ସାଇତା ଅଛି। ତମେ ଯେତେବେଳେ କଟକ ଯିବ, ସେତେବେଳେ ଯାଇକି ଶୈଳବାଳା କଲେଜ ପାଖରେ ଥିବା ମଧୁସ୍ମୃତିକୁ ଦେଖିବ ଆଉ ତାଙ୍କର ସାଇତା ହେଇଥିବା ଜିନିଷକୁ ଦେଖିକି ବୁଲିକି ଆସିବ। ଆଜି ଏତିକି ରହିବା। ଧନ୍ୟବାଦ ପିଲାମାନେ। ତମର ଦୁଇଟି ମାତ୍ର କଷ୍ଟ ଶବ୍ଦ ଅଛି ଆ ଭିତରେ, ମୁଁ ଲେଖିଦେଇଛି, ଲେଖିନେବ। ଏଇ ଦୁର୍ଦ୍ଦଶା ଆଉ କୋଠି ହେଉଛି ବଙ୍ଗଳା ଘର, ହେଲା କି?